ଚାଲିଛି ଫିନାଇଲ ତିଆରି। କଞ୍ଚା ମାଲ ଆଣି ଫିନାଇଲ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏହି ମହିଳାମାନେ। ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା ସୁନାଝରି ଗ୍ରାମରେ କରୁଛନ୍ତି ଫିନାଇଲ ତିଆରି। ଆଦିବାସୀ ମହିଳାମାନେ ନିଜସ୍ୱ ଉଦ୍ୟମରେ ପ୍ରଥମେ 5000 ଟଙ୍କାର ପୁଞ୍ଜି ଖଟାଇ ଏହାକୁ ଆରମ୍ଭ କରିଥିଲେ। ଫିନାଇଲ ତିଆରି କରି ସ୍କୁଲ, କଲେଜ ଓ ବଜାରରେ ବିଭିନ୍ନ ଦୋକାନକୁ ଯୋଗାଇଲେ। ପରେ ବିଭିନ୍ନ ମେଳା ମହୋତ୍ସବ ଓ ଭୁବନେଶ୍ୱର ଆଦିବାସୀ ମେଳାରେ ଭାଗ ବି ନେଲେ। ଫିନାଇଲରୁ ଏମାନେ ଭଲ ଲାଭ ପାଉଛନ୍ତି। ଫିନାଇଲ ପ୍ରସ୍ତୁତ କରି 12 ଜଣ ମହିଳା ରୋଜଗାରକ୍ଷମ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପିଲା ଛୁଆଙ୍କୁ ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ କରିବାରେ ସଫଳ ହୋଇଛନ୍ତି। ନାବାର୍ଡ ସହାୟତାରେ ତାଲିମ ନେଇ ଫିନାଇଲ କିପରି ତିଆରି ହେଉଛି ଶିଖିଥିଲେ। ଏମାନେ ଏବେ ଦିନକୁ ପ୍ରାୟ 200ରୁ 300 ବୋତଲ ଫିନାଇଲ ତିଆରି କରୁଛନ୍ତି।
ଆମେ ଓଡ଼ିଶା ଉନ୍ନୟନ ପ୍ରକଳ୍ପରୁ ଆମେ ଫିନାଇଲ୍ ନାବାର୍ଡ଼ ଥରରୁ ଟ୍ରେନିଂ ଯାଇଥିଲୁ, 3 ଦିନିଆ ଟ୍ରେନିଂ। ଆମେ 12 ଜଣ ମେମ୍ବର ଅଛୁ ଆଉ ମେଟେରିଆଲ୍ ଆଣି ଆମେ ବିକ୍ରୟ କରୁଛୁ। ତିଆରି କରି ମେଟେରିଆଲ୍ ଚାରି ପାଞ୍ଚଟା ମିଶେଇକରି ତିଆରୁଛୁ ଆଉ ବିକ୍ରୟ କରୁଛୁ। ମହୋତ୍ସବମାନଙ୍କୁ ନେଉଛୁ, ହାଟମାନଙ୍କୁ ଗଲା ବିକ୍ରି କରୁଛୁ। ଆଉ ଆଦିବାସୀ ଭୁବନେଶ୍ୱରକୁ ଗଲା ଯାଇଥିଲୁ ବିକି। ଆମେ ଦିନକୁ 200 300 ବୋତଲ ତିଆରୁଛୁ, ବନଉଛୁ। ଯେଉଁ 4ଟା 5ଟା ଟାଇମ୍ ହେଇଯାଉଛି। ଆମେ ଦିନକୁ ଗୋଟେ 100 ବୋତଲକୁ 3 ଘଣ୍ଟା ଲାଗୁଛି ବୋଇଲେ ବନେଇ ସବୁ ତିଆରି କରିକିରି ଟିକଟ ଟୁକରା ମାରିକିରି ଆମକୁ ସନ୍ଧ୍ୟା ହେଇଯାଉଛି।
ମା ଭୈରବୀ ସ୍ୱୟଂ ସହାୟକ ଦଳରେ 12 ଜଣ ମେମ୍ବର ଅଛନ୍ତି ଆଉ ସେମାନେ ସବୁ ଫିନାଇଲ୍ ତିଆରି କରୁଛନ୍ତି। ଫିନାଇଲ୍ ତିଆରି କରିକି ବେଶ ଲାଭବାନ ହେଇପାରିଛନ୍ତି। ପ୍ରଥମେ 5000 ଟଙ୍କାରେ ଫିନାଇଲ୍ ଆରମ୍ଭ କରିଥିଲେ। ତାପରେ ସେଇଟାକୁ ବାହାରେ ନେଇକି ବିକ୍ରି କରିଛନ୍ତି, ଯେନ୍ଟାକି ନିଜ ଗାଁରେ ବିକିବା ସହିତ ଜିଲ୍ଲା ସ୍ତରରେ ବିକିବା ସହିତ ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଇଥିଲେ, ଯେଉଁଟାକି ଆଦିବାସୀ ମେଳାକୁ ମଧ୍ୟ ସେମାନେ ଯାଇକରି ବିକ୍ରି କରିପାରିଥିଲେ ଏବଂ ବେଶ ଲାଭବାନ ହୋଇପାରିଥିଲେ। ତ ସେଥିରୁ ସେମାନେ 20,000 ଟଙ୍କା ଲାଭବାନ ହୋଇଛନ୍ତି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଚାଲିଲା ଦିନଠାରୁ ସେମାନେ ଆଜି ଏତେ ବାଟକୁ ଯାଇପାରିଛନ୍ତି ଯେ ମୋର ଏତିକି କହିବା ଦରକାର ଯେ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିକି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯେ କେବଳ ଏଇ OFSDP ପ୍ରକଳ୍ପ ମାଧ୍ୟମରେ। ଏଇ OFSDP ପ୍ରକଳ୍ପ ଯେଭଳି ଆମକୁ ସାହାଯ୍ୟ କରିଆସୁଛି, ଆଗାମୀ ଦିନରେ ମଧ୍ୟ ସେଇ ସହଯୋଗ ରହିଥିବ ବୋଲି ମୋର ଏତିକି ଆଶା।
ସୁନାଝରି ଗ୍ରାମରେ ବନ ସୁରକ୍ଷା ସମିତି ଓ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମର 12 ଜଣ ମହିଳାଙ୍କୁ ନେଇ ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ପରେ ଏମାନେ ରୋଜଗାର ଭିତ୍ତିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଫିନାଇଲ ତିଆରି ପାଇଁ 3 ଦିନିଆ ତାଲିମ ପ୍ରଦାନ କରାଯାଇଥିଲା। ଏହା କରିବା ପରେ ବିଭିନ୍ନ ପ୍ରକାର କେମିକାଲ ଆଣି ମିଶ୍ରଣ କରି ଫିନାଇଲ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଆଗକୁ ଅଧିକ ଫିନାଇଲ ତିଆରି କରି ଜିଲ୍ଲା ବାହାରେ ବିକ୍ରି କରି ଅଧିକ ଲାଭବାନ ହେବାକୁ ଲକ୍ଷ୍ୟ ରଖିଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀ।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମରେ ସୁନାଝରି ବନ ସୁରକ୍ଷା ସମିତିରେ ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମା ଭୈରବୀର 12 ଜଣ ମାଆମାନଙ୍କୁ ନେଇକି ବୈଠକ ହୋଇଥିଲା। ଏହି ବୈଠକରେ ସେମାନେ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଥମେ ସ୍ଥିର କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ RCT ମାଧ୍ୟମରେ ବା ନାବାର୍ଡ଼ ସହଯୋଗରେ ତାଙ୍କର ଗାଁରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା, ଯେନ୍ଥିରେ କି ସେମାନେ ଫିନାଇଲ୍ ପ୍ରସ୍ତୁତି ପାଇଁ ଟ୍ରେନିଂ ଦିଆହେଇଥିଲା। ଏବଂ ତୃତୀୟ ପର୍ଯ୍ୟାୟରେ ସେମାନେ ଫିନାଇଲ୍ ଟ୍ରେନିଂ ନେଇସାରିଲା ପରେ ସେମାନେ ର ମେଟେରିଆଲ୍ ଆଣିଲେ। ଆଣିସାରିଲା ପରେ ସେମାନେ ଫିନାଇଲ୍ ତିଆରି କଲେ ଏବଂ ସେଇ ମାଆମାନେ ଯେହେତୁ ଅତି ଗରିବ ଶ୍ରେଣୀର ମାଆମାନେ, ତାଙ୍କର ସେ ଫିନାଇଲ୍ ପ୍ରସ୍ତୁତି କରିକିରି ସେମାନେ ବେଶ ଦୁଇ ପଇସା ରୋଜଗାର କରିପାରିବା ସହିତ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍। ଆଗକୁ ସେମାନେ ବଡ଼ ଧରଣରେ ଫିନାଇଲ୍ ପ୍ରସ୍ତୁତ କରି 2 3ଟା ଜିଲ୍ଲାକୁ ରପ୍ତାନୀ କରିବା ପାଇଁ ସେମାନେ ଯୋଜନା ରଖିଛନ୍ତି।
ହଁ, ଆମେ ବୌଦ୍ଧରେ ମାଛ ହୋଇଥିଲା, ଆମେ ଯାଇଥିଲୁ, ମିଶିକିରି ଯାଇଥିଲୁ ଆମେ 4 ଜଣ ମା। ଆଉ ବିକ୍ରି କରବା ନାଗି ଫେନ୍ ବନେଇକିରି ଫେନ୍ ଭୁବନେଶ୍ୱର ନେଲେ ଆଜ୍ଞାମାନଙ୍କ ସାଙ୍ଗେ ମିଶିକିରି ଗଲୁ ଆଉ ଏତକ ବିକ୍ରି କରିକିରି ଆଣିଲୁ। ଆଉ ହାଟକେ ବି ନେଇଥିଲୁ, ବଘିଆପଡ଼ା ହାଟକେ ବି ନେଇଥିଲୁ। ଆର୍ ଗଲେ ହାଟରେ ବି ବିକିଲୁ, 2 ମୁଣା ନେଇଥିଲୁ, ମୁଣା ବାଟେ ଯୁଗରେକିରି ପେଟି ବାଟେ ଯେ। ଆଉ ଆମ ଖଜୁରୀପଡ଼ା ହାଟରେ ବି ବିକିଲୁ। ଆଉ ସବୁ ମା ଆମେ ମିଶିକିରି କାମ କରୁଛୁ ଆଉ ଦୁଇ ପଇସା ପାଇବୁ ବୋଲି। ଆଉ ହଁ, ଆମେ ମା ମାନେ ପଇସା ଉଘେଇକିରି ତ ଏଇଟା କାମ କରିଛୁ। ଆଉ ହଁ, ଭଲ ଖୁସି ଲାଗୁଛି, ଦୁଇ ପଇସା ପାଇପାରୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ ଏକ ବଡ଼ ଧରଣର ସାମାଜିକ ପରିବର୍ତ୍ତନ ଆସିପାରିବ। ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଇପାରେ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।